ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ନିଜର ଯତ୍ନ ନେଉଥିବେ। ଖରା ଦିନ ହେଲାଣି ଯେହେତୁ ନିଜର ଯତ୍ନ ତ ଆପଣମାନଙ୍କୁ ବହୁତ ଭଲରେ ହିଁ ନେବାର ଅଛି, କାହିଁକିନା ଖରା ଦିନେ ବହୁତ ପ୍ରକାର ସମସ୍ୟା ଷ୍ଟାର୍ଟ ହେଇଯାଇଥାଏ। ତ ଆଜି ମୁଁ ଆପଣମାନଙ୍କ ପାଇଁ ସମରର ଗୋଟେ ଡାଏଟ୍ ପ୍ଲାନ୍ ନେଇକି ଆସିଛି, ବହୁତ ହି ସହଜ, ଯୋଉଥିରେ ଆପଣ ପଖାଳକୁ ବି ଏନ୍ଜୟ କରିପାରିବେ, ଆମ୍ବକୁ ବି ଏନ୍ଜୟ କରିପାରିବେ, ଆଳୁ ଭଜାକୁ ବି ଏନ୍ଜୟ କରିପାରିବେ। ତା ସହିତ ଇଜିଲି ଆପଣ ଗୋଟେ ମାସରେ 3ରୁ 4 କେଜି ୱେଟ୍ ବି କମେଇ ପାରିବେ। ହଁ ଆଜ୍ଞା, 3ରୁ 4 କେଜି ଆପଣ ଗୋଟେ ମାସରେ ଏଇ ଖରା ଦିନରେ ବି କମେଇ ପାରିବେ। ତ ତାହେଲେ ଆଉ ଜମା ବି ଡେରି କରିବାନି, କାହିଁକିନା ଭିଡ଼ିଓଟି ଟିକେ ଲମ୍ବା ହେବାକୁ ଯାଉଛି। ମୁଁ ଆପଣଙ୍କୁ ଆଗୁଆ ହିଁ କହିଦେଉଛି, ଡିଟେଲରେ ମୁଁ ପଏଣ୍ଟ ବାଇ ପଏଣ୍ଟ ଖରା ଦିନର ପୁରା ଆପଣମାନଙ୍କୁ ପଏଣ୍ଟ କହିବି, ଯେମିତିକି ଆପଣଙ୍କର ହେଲ୍ଥ ବି ଭଲ ରହିବ, ୱେଟ୍ ଲସ୍ ବି ହେବ। ତେଣୁକରି ଖାତା ଆଉ ପେନ୍କୁ ବି ନିଜ ପାଖରେ ରଖି ନିଅନ୍ତୁ, ଗୋଟେ ଗୋଟେ ପଏଣ୍ଟକୁ ନୋଟ୍ କରନ୍ତୁ, ଦେଖିବେ ଆପଣଙ୍କୁ ପଜିଟିଭ ରେଜଲ୍ଟ ହିଁ ମିଳିବ। ତାହେଲେ ଆଉ ଜମା ବି ଡେରି କରିବାନି, ଜଲ୍ଦି ସେ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଡାଏଟ୍ ପ୍ଲାନ୍ ସେୟାର କରିବା ଆଗରୁ ମୁଁ ତିନିଟା ପଏଣ୍ଟ ଆପଣମାନଙ୍କୁ କହିବାକୁ ଚାହୁଁଛି। ଏଇ ତିନିଟା ପଏଣ୍ଟ ଯଦି ଆପଣ ନିଜର ଲାଇଫଷ୍ଟାଇଲରେ ଆଣିଲେ କିମ୍ବା ଲାଇଫଷ୍ଟାଇଲରେ ମେଣ୍ଟେନ୍ କଲେ, ତାହେଲେ ଖରା ହଉ, ବର୍ଷା ହଉ, ଶୀତ ହଉ, ସେ ଯୋଉ ବି ସିଜନ୍ ହଉ ଆଜ୍ଞା, ଆପଣ ୱେଟ୍ ଲସ୍ କରିବେ ହିଁ କରିବେ। ତା ସହିତ ଗୋଟେ ହେଲ୍ଦି ଲାଇଫଷ୍ଟାଇଲ ବି ମେଣ୍ଟେନ୍ କରିପାରିବେ। ଫର୍ଷ୍ଟ ହେଉଛି ଡିସିପ୍ଲିନ୍। ଆପଣଙ୍କର ଡାଏଟ୍ରେ, ୱେଟ୍ ଲସ୍ରେ, ଲାଇଫଷ୍ଟାଇଲରେ ଡିସିପ୍ଲିନ୍ ରହିବା ବହୁତ ଜରୁରୀ। କ'ଣ ଖାଇବେ, କେତେବେଳେ ଖାଇବେ, କେମିତି ଖାଇବେ, କେତେ ଆମାଉଣ୍ଟରେ ଖାଇବେ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଏଇଟା ହିଁ ଡିସିପ୍ଲିନ୍। ସେକେଣ୍ଡ ହେଉଛି କନସିଷ୍ଟେନ୍ସି। ଆପଣ ବହୁତ ଲୋକ ଆମର ୱେଟ୍ ଲସ୍ ଷ୍ଟାର୍ଟ ତ କରିଦିଅନ୍ତି, କିନ୍ତୁ ଏଣ୍ଡ କରିପାରନ୍ତିନି, ଅଧାରୁ ହିଁ ବ୍ରେକ୍ କରିଦିଅନ୍ତି, କନସିଷ୍ଟେନ୍ସି ମେଣ୍ଟେନ୍ କରିପାରନ୍ତିନି, ଯୋଉଦ୍ୱାରା କି ତାଙ୍କୁ ପରଫେକ୍ଟ ରେଜଲ୍ଟ ମିଳେନି। ଭାବନ୍ତୁ, ଆମେ ଯୋଉ ବୋର୍ଡ ଏକ୍ଜାମ ଦଉଛେ, 10th, 12th, ପୁରା ଗୋଟେ ବର୍ଷ ଭଲସେ ପରୀକ୍ଷା ପାଇଁ ପ୍ରିପେୟାର ହଉଛେ, ତାପରେ ଯାଇକି ଆମକୁ ଗୋଟେ ଭଲ ରେଜଲ୍ଟ ମିଳୁଛି। ସେମିତି ଆମେ ଯଦି ହେଲ୍ଥ ପଛରେ ସେତିକି ଟାଇମ୍ ଦବା, କନସିଷ୍ଟେନ୍ସି ମେଣ୍ଟେନ୍ କରିବା, ତାହେଲେ ଯାଇକି ଆମକୁ ଗୋଟେ ପଜିଟିଭ ରେଜଲ୍ଟ ହିଁ ମିଳିବ। ତ ଥାର୍ଡ ପଏଣ୍ଟ ହେଉଛି ଧୈର୍ଯ୍ୟ, ପେସେନ୍ସ। ବହୁତ ଲୋକଙ୍କ ମଧ୍ୟରେ ପେସେନ୍ସର ବହୁତ ହି କମି ଥାଏ, ଯୋଉଦ୍ୱାରା କି ଡିମୋଟିଭେଟ୍ ହେଇଯାଆନ୍ତି ଆଉ ଅଧାରୁ ନିଜର ୱେଟ୍ ଲସ୍କୁ ଛାଡ଼ି ଦିଅନ୍ତି। ମୁଁ ଆଜ୍ଞା ମୋର 32-33 କେଜି ଦେଢ଼ ବର୍ଷ ଆଜ୍ଞା ମୋତେ ଲାଗିଗଲା। ମୁଁ ମଝିରେ ବହୁତ ପେସେନ୍ସ ଲୁଜ୍ କରିଛି, ବହୁତ ଇନଡିସିପ୍ଲିନ୍ ହେଇଛି, ଅପ୍ସ ଆଣ୍ଡ ଡାଉନ୍ସ କରିଛି। ଏତେ ଟାଇମ୍ ପରେ ଯାଇକି ମୋର ଏତେ କେଜି ୱେଟ୍ ଲସ୍ ହେଲା। ମୋର ବି ଧୈର୍ଯ୍ୟ ହରା ହେଇଛି, ମୁଁ ବି ହେଇଛି, କିନ୍ତୁ ମୁଁ ମାଇଣ୍ଡରେ ସେଟ୍ କରିନେଇଥିଲି କି ମୋତେ କରିବାର ଅଛି, ତ ମୁଁ କରିପାରିଲି। ସେମିତି ଆପଣଙ୍କୁ ଧୈର୍ଯ୍ୟ ମାନେ ବହୁତ ଜଲ୍ଦି ଧୈର୍ଯ୍ୟ ହାରିବାର ନାହିଁ। ବଡି ଟୁ ବଡି ସବୁ ଜିନିଷ ଡିଫର। କାହାର 7 ଦିନରେ ବି 1 କେଜି କମିଯାଏ, କାହାର 15 ଦିନରେ ବି 1 କେଜି ଲାଗେ କମିବା ପାଇଁ। ତେଣୁକରି ଆପଣଙ୍କୁ ଧୈର୍ଯ୍ୟ ଧରିକି ରଖିବାର ଅଛି। ଏଇ ତିନିଟା ପଏଣ୍ଟକୁ ଆପଣ ପୁରା ମାଇଣ୍ଡରେ ଏକଦମ ସେଟ୍ କରିନିଅନ୍ତୁ କି ଏଇ ତିନିଟା ପଏଣ୍ଟକୁ ନିହାତି ମନେ ରଖିବେ, ତାହେଲେ ଆପଣଙ୍କର ୱେଟ୍ ଲସ୍ ବହୁତ ସ୍ମୁଥ୍ ହେବ। ତ ଚାଲନ୍ତୁ, ଏବେ ଆମେ ଡାଏଟ୍ ପ୍ଲାନ୍କୁ ଯିବା। ଡାଏଟ୍ ପ୍ଲାନ୍ରେ ଫାର୍ଷ୍ଟ ସକାଳୁ ଉଠୁ ଉଠୁ ଆପଣ 2 ଗ୍ଲାସ୍ ନର୍ମାଲ ପାଣି ପିଇବେ। ପାଣି ପିଇବାକୁ ଯଦି ସକାଳୁ ଉଠୁ ଉଠୁ ମନେ ପଡ଼ୁନି, ତାହେଲେ ଶୋଇବା ଆଗରୁ ବେଡ୍ ପାଖରେ 2 ଗ୍ଲାସ୍ ପାଣି ରଖନ୍ତୁ। ଯେମିତି ଆପଣଙ୍କର ଆଖି ଖୋଲିବ, ବେଡ୍ରୁ ଉଠିବେ ମାନେ ସେଇ 2ଟା ଗ୍ଲାସ୍ ପାଣି ହିଁ ପିଇବେ। ପାଣି ପିଇବାର ଅଧା ଘଣ୍ଟା ପରେ ଆମେ ମର୍ଣ୍ଣିଂ ଡ୍ରିଙ୍କ ନେବା। ତ ମର୍ଣ୍ଣିଂ ଡ୍ରିଙ୍କରେ ମୁଁ ଆପଣଙ୍କୁ ତିନିଟା ଅପସନ୍ ଦେଉଛି, ତିନିରୁ ଚାରିଟା ଅପସନ୍ ଦେଉଛି, ସେଇଥିରୁ ଆପଣ କୋଉଟା ବି ନେଇପାରିବେ। ଗୋଟେ ହେଉଛି ଗରମ ପାଣି ଲେମ୍ବୁ, ଗରମ ପାଣି ଲେମ୍ବୁ ଆଉ ହନି, ଗରମ ପାଣି ଲେମ୍ବୁ ଟର୍ମରିକ ମାନେ ହଳଦୀ ଗୁଣ୍ଡ, କିମ୍ବା ଗରମ ପାଣି ଟର୍ମରିକ। ବହୁତ ଲୋକ ଅଛନ୍ତି ଯେଉଁମାନଙ୍କୁ ସକାଳୁ ଲେମ୍ବୁ ପିଇଲେ, ଲେମ୍ବୁ ଖାଇବା ଦ୍ୱାରା ଗରମ ପାଣିରେ ଏସିଡିଟି ହେଇଥାଏ, ଗ୍ୟାସ୍ ହେଇଥାଏ। ସେମାନେ ଖାଲି ଗରମ ପାଣି ହଳଦୀ ପକେଇକି ନେଇପାରିବେ କିମ୍ବା 2 ଗ୍ଲାସ୍ ଗରମ ପାଣି ଆପଣ ନେଇପାରିବେ। ପାଣି ବହୁତ ଜୋରେ ଗରମ ହେବନି, ନଖ ଉଷୁମଠୁ ଟିକେ ହାଲକା ଗରମ ହେବା ଦରକାର। ଆମର ମର୍ଣ୍ଣିଂ ଡ୍ରିଙ୍କ ହେଇଗଲା। ମର୍ଣ୍ଣିଂ ଡ୍ରିଙ୍କର ଏକ ଘଣ୍ଟା, ଅଧା ଘଣ୍ଟାରୁ 45 ମିନିଟ୍ ପରେ ଆମେ ବ୍ରେକଫାଷ୍ଟ ନେବା। ତାହେଲେ ଚାଲନ୍ତୁ ଦେଖିବା ବ୍ରେକଫାଷ୍ଟରେ ଆମର କ'ଣ ରହିଛି। ବ୍ରେକଫାଷ୍ଟ ହେଉଛି ଆମର ଦିନର ଫର୍ଷ୍ଟ ମିଲ୍ ଆଉ ସବୁଠୁ ହେଭି ମିଲ୍ ହେବା ଦରକାର। ମୁଁ ବ୍ରେକଫାଷ୍ଟର ପାଞ୍ଚଟା ଅପସନ୍ ଅଲରେଡ଼ି ଆପଣମାନଙ୍କ ସାଙ୍ଗରେ ସେୟାର କରିସାରିଛି। ସେଇ ପାଞ୍ଚଟା ଆପଣ କେଉଁଟା ବି ଖାଇପାରିବେ ସେଇ ପାଞ୍ଚଟାରୁ। ତା ଛଡ଼ା ମୁଁ ଆହୁରି ପାଞ୍ଚଟା ଅପସନ୍ ଆପଣମାନଙ୍କୁ ଦେଉଛି। ଫର୍ଷ୍ଟ ଅପସନ୍ ହେଉଛି ଦୁଇଟା ବଏଲ୍ଡ ଏଗ୍, ସେଥିରୁ ଗୋଟେ ହୋଲ୍ ଏଗ୍, ଗୋଟେ ଏଗ୍ ହ୍ୱାଇଟ୍, ତା ସହିତ ଗୋଟେ ଆପଲ୍। ଯଦି ବଡ଼ ଆପଲ୍ ଅଛି, ହାଫ୍ ଆପଲ୍ ନେବେ, ଛୋଟ ଆପଲ୍ ଅଛି ଯଦି ଗୋଟେ ଆପଲ୍ ନେବେ। ସେକେଣ୍ଡ ଅପସନ୍ ହେଉଛି ଉପମା।
ଭେଜିଟେବୁଲ୍ସ ଉପମା। ଥର୍ଡ ଅପସନ୍ ହେଉଛି ଦଲିଆ ଉପମା। ଦଲିଆ ଇଜି ଟୁ ଡାଇଜେଷ୍ଟ, ତେଣୁକରି ସେଥିରେ ଭେଜିଟେବୁଲ୍ସ ପକେଇକି ଆମର ଦଲିଆ ଉପମା ବି ରେଡି କରିପାରିବେ। ଫୋର୍ଥ ଅପସନ୍ ହେଉଛି ଓଟ୍ସର ସ୍ମୁଦି। ତାର ରେସିପି ମୁଁ ଏଇ ଭିଡ଼ିଓରେ ହିଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଫିଫ୍ଥ ଅପସନ୍ ହେଉଛି ଗୋଟେ ଫ୍ରୁଟ୍ର ବାଉଲ୍ ପୁରା ଆପଣ ଖାଇପାରିବେ। ସକାଳୁ ଯଦି କିଛି ଖାଇବାକୁ ଇଚ୍ଛା ନାହିଁ, ଫ୍ରୁଟ୍ର ବାଉଲ୍ ଖାଇପାରିବେ। ସେଥିରେ ଆପଣ ପପାୟାକୁ ଇନକ୍ଲୁଡ଼ କରିବେ, ଆପେଲକୁ ଇନକ୍ଲୁଡ଼ କରିବେ, ଗ୍ରେପ୍ସକୁ ଇନକ୍ଲୁଡ଼ କରିବେ, ତରଭୁଜକୁ ଇନକ୍ଲୁଡ଼ କରିବେ। ଯେଉଁଟା ଆପଣଙ୍କର ଆଭେଲେବିଲିଟି ଅଛି, ଦୁଇ ତିନିଟା ଫ୍ରୁଟ୍ସକୁ ମିଶେଇକି ଗୋଟେ ବାଉଲ୍ ଭରିକି ଖାଇପାରିବେ। ଲାଷ୍ଟ ଆଉ ଗୋଟେ 6 ନମ୍ବର ଅପସନ୍ ମୁଁ ଆପଣଙ୍କୁ କହୁଛି, ବ୍ରାଉନ୍ ବ୍ରେଡ୍ର ସ୍ୟାଣ୍ଡୱିଚ୍। ବ୍ରାଉନ୍ ବ୍ରେଡ୍, 2ଟା ପିସ୍ ବ୍ରାଉନ୍ ବ୍ରେଡ୍ ନେବେ। ସେଥିରେ ଷ୍ଟଫିଂରେ ଆପଣ ପନିରର ଭୁଜି କରିପାରିବେ, ତା ସହିତ ଆପଣ ଏଗ୍ର ଭୁଜିକୁ ଦେଇପାରିବେ, କିମ୍ବା ଗୋଟେ ପନିରର ସ୍ଲାଇସ୍କୁ ଡ୍ରାଏ ରୋଷ୍ଟ କରିକି ତା ମଝିରେ କାକୁଡ଼ି, ଟମାଟର ଦେଇକି ତାକୁ ମଧ୍ୟ ସ୍ୟାଣ୍ଡୱିଚ୍ ଭାବରେ ଆପଣ ନେଇପାରିବେ। ଏଇଟା ହେଇଗଲା 10ଟାରୁ 11ଟା ଅପସନ୍ ଆଜ୍ଞା ମୁଁ ଆପଣମାନଙ୍କୁ ଦେଲି ବ୍ରେକଫାଷ୍ଟର। ବ୍ରେକଫାଷ୍ଟ ହେଇଗଲା। ଏବେ ଚାଲନ୍ତୁ ଯିବା ଆମେ ମିଡ୍ ମର୍ଣ୍ଣିଂ ସ୍ନାକ୍କୁ। ମିଡ୍ ମର୍ଣ୍ଣିଂ ସ୍ନାକ୍ ଆମେ ବ୍ରେକଫାଷ୍ଟର ଘଣ୍ଟେ ଦେଢ଼ ଘଣ୍ଟା ପରେ ହିଁ ନେବା। ମିଡ୍ ମର୍ଣ୍ଣିଂ ସ୍ନାକ୍ ଆମେ ଏଇଥିପାଇଁ ନେଉଛେ ତାକି ଲଞ୍ଚ ପର୍ଯ୍ୟନ୍ତ ଆମକୁ ବହୁତ ଭୋକ ନ ଲାଗୁ। ଭୋକ ଅଧିକ ଲାଗିବା ଦ୍ୱାରା କ'ଣ ଆମର ଓଭର ଇଟିଂ ହେଇଯିବ, ଯୋଉଟା ଆମ ଡାଏଟକୁ ଏକଦମ ବର୍ବାଦ କରିଦେବ। ତେଣୁକରି ଆମେ ମିଡ୍ ମର୍ଣ୍ଣିଂ ସ୍ନାକ୍ ନେବା ତାକି ଲଞ୍ଚ ପର୍ଯ୍ୟନ୍ତ ଆମର ଭୋକଟାକୁ ମେଣ୍ଟେନ୍ ହେଇକି ରହିବ ଆଉ ଲଞ୍ଚରେ ଆମେ ଓଭର ଇଟିଂ କରିବାନି। ତ ମିଡ୍ ମର୍ଣ୍ଣିଂ ସ୍ନାକ୍ରେ କ'ଣ କ'ଣ ଅପସନ୍ ଅଛି? ଗୋଟେ ହେଉଛି ଆପଣ ମ୍ୟାଙ୍ଗୋର ସ୍ଲାଇସ୍ ନେଇପାରିବେ। ମ୍ୟାଙ୍ଗୋ ନୁହେଁ ଯେ ପୁରା ଗୋଟେ ବଡ଼ ମ୍ୟାଙ୍ଗୋ ଖାଇବେ, ମ୍ୟାଙ୍ଗୋର ଗୋଟେ ସ୍ଲାଇସ୍ ନେଇପାରିବେ। ସେକେଣ୍ଡ ହେଉଛି ଆପଣ ସତୁ ଡ୍ରିଙ୍କ ଯେଉଁ ମିଳୁଛି, ସେଟା ନେଇପାରିବେ। ଥାର୍ଡ ହେଉଛି ଆମର ଯେଉଁ ପଣା, ବେଲ ପଣା, ଆମର ଖରାଦିନେ ବେଲ ମିଳିବ, ବେଲ ପଣା ଆପଣ ନେଇପାରିବେ। ବେଲ ପଣାରେ ଚିନି ବିଲକୁଲ ପକେଇବେ ନାହିଁ। ଅପସନ୍ ହେଉଛି ଆପଣ ୱାଟରମେଲନର ଗୋଟେ ସ୍ଲାଇସ୍ ନେଇପାରିବେ। ଫିଫ୍ଥ ଅପସନ୍ ହେଉଛି କୋକୋନଟ୍ ୱାଟର, ମାନେ ନାରିଅଲ ପାନି। ଏଇ ପାଞ୍ଚଟା ଅପସନ୍ରୁ ଆପଣ ଯାହା ବି ଘରେ ଆଭେଲେବିଲିଟି ଅଛି, ସେଇଟା ଆପଣ ନେଇପାରିବେ। ଆପଣଙ୍କର ଭୋକ ଅନୁସାରେ ଆପଣ ଇନଟେକ୍ କରିବେ। ଲଞ୍ଚ ବ୍ରେକଫାଷ୍ଟ ଯଦି ହେଭି କରିଛନ୍ତି, ଛୋଟିଆ କିଛି ଗୋଟେ ଆପଣ ମିଡ୍ ମର୍ଣ୍ଣିଂ ସ୍ନାକ୍ରେ ଖାଇନେବେ, ତାକି ଲଞ୍ଚ ପର୍ଯ୍ୟନ୍ତ ଆମକୁ ବହୁତ ଭୋକ ଲାଗିବନି। ତ ମିଡ୍ ମର୍ଣ୍ଣିଂ ସ୍ନାକ୍ ହେଇଗଲା। ଏବେ ଚାଲନ୍ତୁ ଆମେ ଯିବା ଲଞ୍ଚର। ମିଡ୍ ମର୍ଣ୍ଣିଂ ସ୍ନାକ୍ ଖାଇବାର ଘଣ୍ଟେ ଦେଢ଼ ଘଣ୍ଟା ପରେ ଆମେ ଲଞ୍ଚ ନେବା। ଲଞ୍ଚରେ ଆମେ ଭାତ ଟିକେ ନେବା, ଡାଲି, ତରକାରୀ, ତା ସହିତ ସାଲାଡ ଆଉ ଦହି। ସାଲାଡ ଆଉ ଦହି ଆପଣ କମ୍ପଲସରି ଇନକ୍ଲୁଡ କରିବେ ହିଁ କରିବେ। ଦହିରେ ଗୁଡ୍ ବ୍ୟାକ୍ଟେରିଆ ରହିଛି, ଯୋଉଟାକି ଆମର ଗଟ୍ ହେଲ୍ଥ ପାଇଁ ବହୁତ ଭଲ, ଡାଇଜେସନକୁ ଇମ୍ପ୍ରୁଭ କରିଥାଏ। ତେଣୁକରି ଦହି ଆଉ ସାଲାଡ ଆପଣ ୱିଦାଉଟ୍ ଫେଲ୍ ଆପଣଙ୍କର ଲଞ୍ଚ ପ୍ଲେଟ୍ ହଉ, ଡିନର ପ୍ଲେଟ୍ ହଉ, ରହିବା ଦରକାର ହିଁ ଦରକାର। ସେକେଣ୍ଡ ଅପସନ୍ ହେଉଛି ଦଲିଆର ଖିଚଡ଼ି ଆପଣ ନେଇପାରିବେ। ଦଲିଆକୁ ଖିଚଡ଼ି କରିକି ତାକୁ ଭେଜିଟେବୁଲ ସବୁ ପକେଇକି ତାକୁ ନେଇପାରିବେ। ଥାର୍ଡ ଅପସନ୍ ହେଉଛି ରୁଟି, ଡାଲି, ଭଜା କିଛି ହେଇଛି ଯଦି ସେଟାକୁ ନେବେ, ତା ସହିତ ଦହି ଆଉ ସାଲାଡ। ଫୋର୍ଥ ଅପସନ୍ ହେଉଛି ଆମର ପଖାଳ। ଭାତର ଆମାଉଣ୍ଟ ଆମେ କମ୍ ରଖିବା, ପାଣିର ଆମାଉଣ୍ଟ ଟିକେ ଅଧିକ ରଖିବା। ତା ସାଙ୍ଗରେ ଯାହା ସାଇଡ୍ ଆଇଟମ୍ ହେଇଛି, ଅଳ୍ପ ଅଳ୍ପ ଆମେ ନେଇକି ତାକୁ ଆମେ ପଖାଳ ଆମେ ଏନ୍ଜୟ କରିପାରିବା। ସବୁବେଳେ ଚେଷ୍ଟା କରିବେ ପଖାଳକୁ ଦ୍ୱିପହରେ ହିଁ ଖାଇବା ପାଇଁ, ନା ବ୍ରେକଫାଷ୍ଟ ନା ଡିନର। ଡିନର ଆମକୁ ଲାଇଟ୍ କରିବାର ଅଛି। ତେଣୁକରି ଆପଣ ଲଞ୍ଚରେ ଆରାମସେ ପଖାଳକୁ ଏନ୍ଜୟ କରିପାରିବେ। ମୁଁ ସବୁବେଳେ ଆପଣଙ୍କୁ କହିଛି କି ଆପଣଙ୍କର ପୋର୍ସନ କଣ୍ଟ୍ରୋଲ ରହିବା ବହୁତ ଆବଶ୍ୟକ। ପୋର୍ସନ କଣ୍ଟ୍ରୋଲ କରିକି ଆପଣ ପଖାଳ ବି ଯଦି ଖାଇବେ, ପୁରା ପଖାଳ ଖାଇକି ବି ଆପଣ ଆରାମସେ ୱେଟ୍ ଲସ୍ କରିପାରିବେ। ତେଣୁକରି ପଖାଳ ଆପଣ ଚେଷ୍ଟା କରିବେ ଲଞ୍ଚରେ ହିଁ ନେବା ପାଇଁ ଆଉ ତା ସାଙ୍ଗରେ ସାଲାଡ ପୁରା ଗୋଟେ ପ୍ଲେଟ୍ ନେବେ, ତାକି ଭାତର ଇନଟେକ୍ଟା ଆପଣଙ୍କର କମ୍ ହେବ ଆଉ ସାଲାଡରେ ଆପଣଙ୍କର ପେଟ ପୁରିଯିବ ଆଉ ଭାତ ବେଶୀ ଆପଣ ଖାଇପାରିବେ ନାହିଁ। ଏଇଟା ଥିଲା ମୋର ଲଞ୍ଚର ଅପସନ୍ କିଛି। ତ ଇଭିନିଂ ସ୍ନାକ୍, ଯଦି ଚା ପିଇବାର ଅଭ୍ୟାସ ଅଛି, ତାହେଲେ ମୁଁ ଆପଣଙ୍କୁ ଏଇଠି ଗୋଟେ ଜିନିଷ କହିବି। ଆପଣ ଚାର ଇନଟେକ୍ଟାକୁ ଖରାଦିନେ ସ୍ପେଶାଲି 2 କପ୍ରେ ରଖନ୍ତୁ। ଯଦି ଗୋଟେ କପ୍ ପିଉଛନ୍ତି, ତାହେଲେ ତ ବହୁତ ବଢ଼ିଆ କଥା। ଆଉ ସେଇଟା ମର୍ଣ୍ଣିଂରେ ହିଁ ନେବା ପାଇଁ ଚେଷ୍ଟା କରନ୍ତୁ ବ୍ରେକଫାଷ୍ଟ ସାଙ୍ଗରେ। ଯଦି ଆପଣ ସନ୍ଧ୍ୟାବେଳେ ବି ପିଉଛନ୍ତି, ତାହେଲେ ମ୍ୟାକ୍ସିମମ୍ 2 କପ୍। 2 କପ୍ରୁ ଅଧିକ ଆମକୁ ଚା ପିଇବାର ହିଁ ନାହିଁ। ତ ଇଭିନିଂ ସ୍ନାକ୍ରେ ଆପଣ ଚା ସାଙ୍ଗରେ କ'ଣ କ'ଣ ନେଇପାରିବେ? ଚା ଯଦି ପିଉଛନ୍ତି, ରୋଷ୍ଟେଡ୍ ମଖାନା, ରୋଷ୍ଟେଡ୍ ବୁଟ, ରୋଷ୍ଟେଡ୍ ମଟର, ଏଇଗୁଡ଼ା ସବୁ ଆପଣ ଚା ସାଙ୍ଗରେ ନେଇପାରିବେ। ତା ସହିତ ଗୋଟେ ଛୋଟ ଗିନାରେ ମୁଢ଼ି ଟିକେ, ବାଦାମ ସେଥିରେ ପକେଇକି ନେଇପାରିବେ, କିମ୍ବା ମୁଢ଼ିର ଚାଟ୍, ଯେମିତି ପିଆଜ, ଟମାଟର, କାକୁଡ଼ି ପକେଇକି, ଲେମ୍ବୁ ପକେଇକି, ଚାଟ୍ ମସଲା ପକେଇକି ଯେମିତି ଆମେ ଭେଲ କରୁଛେ, ସେଟା ଆପଣ ନେଇପାରିବେ। ଏଇଟା ହେଇଗଲା ଚା ସାଙ୍ଗର ଅପସନ୍। ଯଦି ଆପଣ ଚା ପିଉନାହାନ୍ତି, ତାହେଲେ କ'ଣ କରିବେ? ତାହେଲେ ଗୋଟେ ଆପଲ୍ ଖାଇପାରିବେ କିମ୍ବା ଗୋଟେ କଦଳୀ ଖାଇପାରିବେ, ସ୍ଲାଇସ୍ ଅଫ୍ ୱାଟରମେଲନ୍, ମାନେ ତରଭୁଜ ଖାଇପାରିବେ, ସ୍ଲାଇସ୍ ଅଫ୍ ମ୍ୟାଙ୍ଗୋ। ଯଦି ସକାଳେ ଖାଇଛନ୍ତି, ତାହେଲେ ଇଭିନିଂରେ ପୁରା ତାକୁ ଆଭଏଡ୍ କରିଦେବେ। ଗୋଟେ ଟାଇମ୍ ଆପଣ ମ୍ୟାଙ୍ଗୋ ନେଇପାରିବେ। ତା ସହିତ ଆପଣ ମିକ୍ସଡ ନଟ୍, ମାନେ ଯେମିତି ଦୁଇରୁ ତିନିଟା କାଜୁ ହେଇଗଲା, ତିନିରୁ ଚାରିଟା ରୋଷ୍ଟେଡ୍ ଆଲମଣ୍ଡ ହେଇଗଲା, ପିସ୍ତାଚିଉ ହେଇଗଲା, ୱାଲନଟ୍ସ ହେଇଗଲା କିମ୍ବା କିସମିସ୍ ହେଇଗଲା, ମିକ୍ସ ନଟ୍ସ ଆପଣ ସେଇଟା ମଧ୍ୟ ନେଇପାରିବେ। ତ ଏଇଟା ହେଇଗଲା ଆମର ଇଭିନିଂ ସ୍ନାକ୍ର ଅପସନ୍। ଏବେ ଚାଲନ୍ତୁ ଆମେ ଯିବା ଡିନରର ଅପସନ୍କୁ। ତ ଡିନର ହେଉଛି last meal of the day। ଏଇ ଡିନରରେ ହିଁ ସବୁ ଖେଳଟା ବିଗିଡ଼ି ଯାଇଥାଏ ଆଜ୍ଞା। ଆମେ ଦିନ ଯାକ ପୁରା ବଢ଼ିଆରେ କଣ୍ଟ୍ରୋଲ କରେ, ଡିନରରେ ହିଁ ଆମର କ୍ରେଭିଂ ଏମିତି ହେଇଯାଏ ଯେ ଆମେ ଇଆଡ଼ୁ ସିଆଡ଼ୁ ଚଟର ମଟର ସବୁ ଖାଇକି ପୁରା ଦିନର ଡାଏଟଟାକୁ ବିଗାଡ଼ି ହିଁ ଦେଇଥାଏ। ଆଉ ଡିନରଟା ଯଦି ଆପଣ ସଜାଡ଼ି ନେଲେ କିମ୍ବା ଡିନରଟା ଯଦି ଆପଣ କଣ୍ଟ୍ରୋଲ କରିନେଲେ ନା, ତାହେଲେ ମାନେ ଆପଣଙ୍କର ୱେଟ୍ ଲସ୍ ବହୁତ ଫାଷ୍ଟ ହବ ଆଉ ଆପଣଙ୍କୁ ଭିଜିବୁଲ ରେଜଲ୍ଟ ମଧ୍ୟ ଦିଶିବ। ତ ଡିନରଟା ଆମର ଲାଇଟ୍ ଅପସନ୍ ହବା ଦରକାର, ମାନେ ଲାଇଟ୍ ଖାଇବା ହବା ଦରକାର, ତାକି ଜଲ୍ଦି ସେ ହଜମ ହେଇଯିବ। ଆଉ ଡିନର ମୁଁ ଆପଣଙ୍କୁ ସବୁବେଳେ କହିଛି, ଶୋଇବାର 2-3 ଘଣ୍ଟା ଆଗରୁ ହିଁ ଖାଇବେ। 2-3 ଘଣ୍ଟା ଆଗରୁ ଖାଇବେ, ତାକି ଆପଣ ଶୋଇଲା ଭିତରେ ଆମର ଡିନରଟା ଏକଦମ ହଜମ ହେଇଯାଇଥିବ। ତ ଡିନର ଅପସନ୍ କ'ଣ ଅଛି, ଯାହା ବି ମୁଁ ଆପଣଙ୍କୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର ଯାହାର ବି ଅପସନ୍ ଦେଉଛି, ମୁଁ ସ୍କ୍ରିନରେ ମେନସନ୍ କରିନେବି, ତାକି ଆପଣଙ୍କୁ ଟିକେ ସହଜ ହେବ ଜାଣିବା ପାଇଁ। ତ ଡିନର ଫର୍ଷ୍ଟ ଅପସନ୍ ରୁଟି, ସନ୍ତୁଳା, ସାଲେଡ୍। ସେକେଣ୍ଡ ଅପସନ୍ ରୁଟି, ପନିର ଭୁଜି, ତା ସହିତ ସାଲେଡ୍। ଥର୍ଡ ଅପସନ୍ ରୁଟି, ମିକ୍ସ ତରକାରୀ, ସାଲେଡ୍। ଫୋର୍ଥ ଅପସନ୍ ଭେଜିଟେବୁଲ ଖିଚଡ଼ି, ରାଇସ୍ର ଯେମିତି ଖେଚଡ଼ି ହୁଏ, ମୁଁ ଅଲରେଡ଼ି ଚ୍ୟାନେଲରେ ବତେଇ ସାରିଛି, ସେଟା ମୁଁ ଲିଙ୍କ ଡେସ୍କ୍ରିପସନରେ ଦେଇଦେବି, ସେଟା ଆପଣ ନେଇପାରିବେ। Fifth option egg fried rice, ସେଟା ମଧ୍ୟ ନେଇପାରିବେ। ସେଭେନ୍ଥ ଅପସନ୍ ହେଉଛି ଭେଜ୍ ଫ୍ରାଇଡ୍ ରାଇସ୍, ତାର ରେସିପି ମୁଁ ଏଇ ଭିଡ଼ିଓରେ ହିଁ ସେୟାର କରିବି। ତା ସହିତ ଯଦି କିଛି ଖାଇବାକୁ ଇଚ୍ଛା ହେଉନି, ଖରାଦିନେ ସ୍ପେଶାଲି ଆମକୁ କିଛି ଇଚ୍ଛା ହିଁ ହୁଏନି, ଆପଣ ପୁରା ହାଫ୍ ୱାଟରମେଲନ୍ ଯେଉଁ ଅଛି, ତାକୁ ଭଲସେ ପୁରା ଗୋଟେ ଥାଳିରେ ଥାଳିଏ କରିକି ସେଟା ମଧ୍ୟ ଖାଇପାରିବେ। ତ ଆଠଟା ଅପସନ୍ରୁ ଯେଉଁଟା ବି ଆପଣଙ୍କୁ ସୁଇଟେବୁଲ୍, ଯେଉଁଟା ବି ଆପଣଙ୍କୁ ଭଲ। ଆହୁରି କିଛି ସାଲାଡ଼ର ଅପସନ୍ ବି ମୁଁ ଆପଣଙ୍କୁ କହିଦେଉଛି, ଯେମିତିକି କଳା ଚଣାର ସାଲାଡ଼, କାକୁଡ଼ି, ପିଆଜ, ଟମାଟର ପକେଇକି ସେଟା ଆପଣ ଖାଇପାରିବେ, କିମ୍ବା ସୋଲା ବୁଟର ସାଲାଡ଼, ସେଟା ମଧ୍ୟ ଆପଣ ଖାଇପାରିବେ। ମାନେ ଏମିତି ଆଠଟା ନଅଟା ଅପସନ୍ ମୁଁ ଆପଣଙ୍କୁ ଦେଲି, ଯେଉଁଟା ବି ଆପଣଙ୍କୁ ସୁଇଟେବୁଲ୍, ଯେମିତି ଆପଣଙ୍କର ଇଚ୍ଛା, ସେଇ ଅନୁସାରେ ଆପଣ ଡିନରର ଅପସନ୍କୁ ଚୁଜ୍ କରିବେ। ପୋର୍ସନ୍ କଣ୍ଟ୍ରୋଲ ରଖିବେ, ସେଇଟା ସବୁଠୁ ଇମ୍ପୋର୍ଟାଣ୍ଟ। ତା ସହିତ ଶୋଇବାର 2-3 ଘଣ୍ଟା ଆଗରୁ ଆପଣ ଡିନର କମ୍ପ୍ଲିଟ୍ କରିବେ। ବ୍ରେକଫାଷ୍ଟ ହଉ, ଲଞ୍ଚ ହଉ, ଡିନର ହଉ, ସବୁଥିରେ ଆପଣଙ୍କର ପ୍ରୋଟିନ୍ର ଇନଟେକ୍ ରହିବା ଆଜ୍ଞା ନିହାତି ଜରୁରୀ। ମୁଁ ସବୁ ଭିଡ଼ିଓରେ ଏଇ ଜିନିଷଟା ଫୋର୍ସଫୁଲି ଆପଣଙ୍କୁ କହିଥାଏ, କାହିଁକି ନା ପ୍ରୋଟିନ୍ ଆମକୁ ଫୁଲ୍ କରିକି ବହୁତ ଟାଇମ୍ ପର୍ଯ୍ୟନ୍ତ ରଖେ ଆଉ ଆମକୁ ଅନନେସେସରି କ୍ରେଭିଂରୁ ମଧ୍ୟ ରକ୍ଷା କରିଥାଏ। ତେଣୁକରି ବ୍ରେକଫାଷ୍ଟ, ଲଞ୍ଚ, ଡିନର ସବୁଥିରେ ଆପଣଙ୍କର ପ୍ରୋଟିନ୍ର ଇନଟେକ୍ ରହିବା ନିହାତିରୁ ନିହାତି ଆବଶ୍ୟକ। ଏବେ ଚାଲନ୍ତୁ ଆମେ ଯିବା ନାଇଟ୍ ଡ୍ରିଙ୍କକୁ। ଜେନେରାଲି ଆମର ଖରା ଦିନେ ଆମର ଡାଇଜେସନର ପ୍ରୋବ୍ଲେମ୍ ଦେଖିଥାଏ, ଏସିଡିଟି, ଗ୍ୟାସ୍ର ପ୍ରୋବ୍ଲେମ୍ ଦେଖିଥାଏ। ତେଣୁକରି ଆମେ ରାତିରେ ଯେଉଁ ନାଇଟ୍ ଡ୍ରିଙ୍କଟା ନେବା, ଏମିତିଆ ଜିନିଷ ନେବା ଯେଉଁଟା ଆମର ଡାଇଜେସନରେ ସାହାଯ୍ୟ କରିବ। ତାର ମଧ୍ୟ ତିନିଟାରୁ ଚାରିଟା ମୁଁ ଅପସନ୍ ଆପଣଙ୍କୁ ଦଉଛି। ଗୋଟେ ହେଉଛି ଜିରା ୱାଟର, ସୌଫର ମାନେ ପାନମଧୁରୀର ପାଣି, କିମ୍ବା ଜିରା, ପାନମଧୁରୀ ଆଉ ଜୁଆଣିକୁ ମିକ୍ସ କରିକି ଆପଣ ବଏଲ୍ କରିକି ଗୋଟେ କପ୍ ପାଣି ଆପଣ ନେଇପାରିବେ। ତ ଫୋର୍ଥ ଅପସନ୍ ହେଉଛି ଡାଲଚିନିର ପାଣି। ଏଇ ଚାରିଟା ଅପସନ୍ରୁ ଆପଣଙ୍କୁ ଯେଉଁଟା ବି ସୁଇଟେବୁଲ୍, ଆପଣ ନାଇଟ୍ ଡ୍ରିଙ୍କ ଭାବରେ ସେଇଟା ନେଇପାରିବେ। ନଖ ଉଷୁମ କରିକି ନେବେ, ବହୁତ ଗରମ ଗରମ ପିଇବେନି, କାହିଁକିନା ଯେହେତୁ ଟେମ୍ପରେଚର ବାହାରର ବହୁତ ଅଧିକ, ତ ପୁରା ଗରମ ଗରମ ପିଇବେନି। ନଖ ଉଷୁମ ହେଇଗଲେ ତାକୁ ଆପଣ ଚା ଭଳିଆ ସିପ୍ ସିପ୍ କରିକି ଯେମିତି ପିଅନ୍ତି, ସେମିତି ଆମେ ପିଇ ନେବା। ତ ଏଇଟା ଥିଲା ଆମର full day morning to night ପର୍ଯ୍ୟନ୍ତ ଆମର summer diet plan। Summer diet plan ତ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିଦେଲି। ଏବେ ମୁଁ ଆପଣଙ୍କୁ କିଛି ପଏଣ୍ଟ କହିବି, ଯୋଉଟା କି ଆପଣଙ୍କର ଏଇ ଖରାଦିନେ ନିଜର ଲାଇଫଷ୍ଟାଇଲରେ ଇନକ୍ଲୁଡ କରିବାଟା ନିହାତିରୁ ନିହାତି ଜରୁରୀ। ତା ଦ୍ୱାରା କ'ଣ ହବ ନା, ଆମର ଯୋଉ ଖରାରେ ଯୋଉ ପ୍ରକାର ସନଷ୍ଟ୍ରୋକ୍ କିମ୍ବା ପେଟ ଖରାପ, ଡାଇଜେସନ ପ୍ରୋବ୍ଲେମ, ଏଇ ସବୁ ଜିନିଷ ବିଲକୁଲ ବି ହବ ନାହିଁ। ତ କିଛି ପଏଣ୍ଟ ମୁଁ ସେୟାର କରିବି, ଧ୍ୟାନର ସହିତ ଶୁଣିବେ। ମୁଁ ସ୍କ୍ରିନରେ ସବୁ ଜିନିଷ ମେନସନ୍ କରିନେବି, ଆପଣ ଇଜି ହବ ଆପଣମାନଙ୍କୁ ଜାଣିବା ପାଇଁ। ତ ଫର୍ଷ୍ଟ ହେଉଛି, ୱାଟରର ଇନଟେକ୍ ଆପଣଙ୍କର ସବୁଠୁ ବେଷ୍ଟ ହେବା ଦରକାର। ଖାଇବାକୁ ଇଚ୍ଛା ହଉନି ଯଦି ନ ଖାଆନ୍ତୁ, କିଛି ଅସୁବିଧା ନାହିଁ, କିନ୍ତୁ ୱାଟରର ଇନଟେକ୍ ଆପଣଙ୍କର ବହୁତ ହି ବଢ଼ିଆ ରହିବା ଦରକାର। ସେକେଣ୍ଡ ଜିନିଷ ହେଉଛି, ଆପଣ ଯେଉଁଟା ୱାଟର କଣ୍ଟେଣ୍ଟ ଫ୍ରୁଟ୍ସ, ମାନେ ଯେମିତି ୱାଟରମେଲନ୍ ହେଇଗଲା କିମ୍ବା ଆମ୍ବ ହେଇଗଲା, seasonal fresh fruits and vegetables ଆପଣଙ୍କୁ ନିଜ ଡାଏଟ୍ରେ ଇନକ୍ଲୁଡ କରିବାର ଅଛି, ଯେଉଁଟାର ୱାଟର କଣ୍ଟେଣ୍ଟ ଅଧିକ ଥିବ, ସୋ that କି ଆମ ବଡି ହାଇଡ୍ରେଟ୍ ହେଇକି ରହିବ, ଡିହାଇଡ୍ରେସନ୍ ହବନି। ଥର୍ଡ ପଏଣ୍ଟ ହେଉଛି junk food, fried food, fried chips କିମ୍ବା ବାହାରର ତେଲ ଛଣାଛଣି, ଏଇସବୁ ଜିନିଷଠୁ ଯେତେ ପାରିବେ ଆଜ୍ଞା ଦୂରେଇକି ରହିବେ। ଏଇସବୁ ଜିନିଷ ଗୁଡ଼ାକ କ'ଣ ନା ବହୁତ ଟାଇମ୍ ଲଗାଏ ଡାଇଜେସନ୍ ପାଇଁ। ଆଉ ଯେହେତୁ ଖରା ଦିନ, ଆମର ଡାଇଜେସନରେ ପ୍ରୋବ୍ଲେମ୍ ଦେଖା ଦେଇପାରେ because of all this fried foods. Fourth point ହେଉଛି, ନିଜର ନ୍ୟାଚୁରାଲ ଡ୍ରିଙ୍କସ୍ ଯେଉଁଗୁଡ଼ାକ, ଯଦି ବାହାର ଆପଣ ଅଛନ୍ତି, ନ୍ୟାଚୁରାଲ ଡ୍ରିଙ୍କସକୁ ନିଜ ଲାଇଫରେ ଇନକ୍ଲୁଡ କରିବାକୁ ଚେଷ୍ଟା କରନ୍ତୁ। ଯେମିତିକି ଆମେ ବାହାରେ ଯଦି ବୁଲୁଛେ, ଆମେ କୋଲ୍ଡ ଡ୍ରିଙ୍କସ୍ ପିଇ ଦେଉଛେ, ମାଜା ପିଇ ଦେଉଛେ। ତା ଛଡ଼ା ଆପଣ ସୁଗାର କେନ୍ର ଜୁସ୍ ନେଇପାରିବେ, କୋକୋନଟ୍ ୱାଟର ନେଇପାରିବେ, ଘୋଳ ଦହି ପିଇପାରିବେ କିମ୍ବା ଘରେ ବି ଯଦି ଅଛନ୍ତି ଆପଣ ଛାଞ୍ଚ ବନେଇକି ପିଇପାରିବେ। ଏଇସବୁ ଜିନିଷ ଗୁଡ଼ାକ ଯେଉଁଟା ନ୍ୟାଚୁରାଲ କୁଲିଂ ଏଜେଣ୍ଟ, ସେଇଗୁଡ଼ାକୁ ଆପଣ ଇନକ୍ଲୁଡ କରିବେ। ନେକ୍ସଟ ଯେଉଁଟା ମୁଁ ଆପଣଙ୍କୁ କହିଲି, ଦହିକୁ ଆପଣ ବ୍ରେକଫାଷ୍ଟ, ଲଞ୍ଚ, ଡିନର ସବୁଥିରେ ଇନକ୍ଲୁଡ କରିପାରିବେ। ଦହିଟା ବହୁତ ହି ବଢ଼ିଆ ଖରାଦିନ ପାଇଁ, ଗଟ୍କୁ, ଗଟ୍ ହେଲ୍ଥକୁ ପୁରା ଏକଦମ ଷ୍ଟ୍ରଙ୍ଗ କରିଥାଏ, ଡାଇଜେସନ ଇମ୍ପ୍ରୁଭ କରିଥାଏ, ଗୁଡ୍ ବ୍ୟାକ୍ଟେରିଆ ରହିଛି ସେଥିରେ। ତେଣୁକରି ଦହିକୁ ନିହାତିରୁ ନିହାତି ନିଜ ଡାଏଟ୍ରେ ଇନକ୍ଲୁଡ କରିବେ ହିଁ କରିବେ। ନେକ୍ସଟ ପଏଣ୍ଟ ହେଉଛି, ଏକକାଳୀନ ଆପଣ ହେଭି ମିଲ୍ ଖାଆନ୍ତୁ ନାହିଁ। ଧୀରେ ଧୀରେ ଛୋଟିଆ ଛୋଟିଆ ମିଲ୍ରେ ଆପଣ ଖାଆନ୍ତୁ throughout the day, so that କି ଆପଣଙ୍କର ଡାଇଜେସନ୍ ସିଷ୍ଟମ୍ ଠିକ୍ ରହିବ। ଏକକାଳୀନ ଖରାଦିନେ ବହୁତ ସାରା ହେଭି ଫୁଡ୍ ଖାଇଦେଲେ ଆମର ଡାଇଜେସନ୍ ପ୍ରୋବ୍ଲେମ୍ ଖରାପ ହେଇପାରେ। ତେଣୁକରି ଛୋଟିଆ ଛୋଟିଆ meal throughout the day ଖାଆନ୍ତୁ। ଲାଷ୍ଟ ପଏଣ୍ଟ ହେଉଛି, ଯେମିତିକି କାକୁଡ଼ି, ଟମାଟର, ଏଇ ଜିନିଷକୁ ନିଜର ଆଜ୍ ଏ ସାଲେଡ୍ ଆପଣ ଇନକ୍ଲୁଡ କରନ୍ତୁ, ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ଇନକ୍ଲୁଡ କରନ୍ତି। ଖରାଦିନର ଯେଉଁ ସ୍ପେସିଆଲିଟି, ଯେଉଁ ଫ୍ରୁଟ୍ସ ଭେଜିଟେବଲ୍ସ ମିଳୁଛି, ସେଇଟାକୁ ଆପଣ ଲାଇଫଷ୍ଟାଇଲରେ ଇନକ୍ଲୁଡ କରନ୍ତୁ। ଦେଖିବେ ବହୁତ ହି ବଢ଼ିଆ ପଜିଟିଭ ରେଜଲ୍ଟ ମିଳିବ ଆଉ ସୁରୁଖୁରୁରେ ଆପଣଙ୍କର ଏଇ ଖରା ଦିନଟା ଆରାମସେ ପଳେଇବ। ତ ଏଇଟା ଥିଲା ମୋର ଟୋଟାଲ ସମର ଡାଏଟ୍ ପ୍ଲାନ୍। ଏଇ ପ୍ଲାନ୍ ଆପଣ ଫଲୋ କରନ୍ତୁ। ଯୋଉ ଯୋଉ ପଏଣ୍ଟ ମୁଁ କହିଲି, ସେଗୁଡ଼ା ଯଦି ଆପଣ ଫଲୋ କରନ୍ତି, ଖରାଦିନଟା ଆପଣଙ୍କର ଏକଦମ ଆଜ୍ଞା ସୁରୁଖୁରୁରେ ପଳେଇବ। ତା ସହିତ ପ୍ରତି ମାସରେ ଆପଣ 3ରୁ 4 କେଜି ଆରାମସେ କମେଇ ପାରିବେ। ଏଇଠି ଆଉ ଗୋଟେ ପଏଣ୍ଟ ମୁଁ କହିବି, ୱାର୍କଆଉଟ୍। ୱାର୍କଆଉଟଟା ନିହାତି ଆବଶ୍ୟକ ଆଜ୍ଞା। ଡାଏଟ୍ ସାଙ୍ଗରେ ଯଦି ୱାର୍କଆଉଟକୁ ଆପଣ ଇନକ୍ଲୁଡ କରିନେଲେ, ତାହେଲେ ରେଜଲ୍ଟ ତ ଏକଦମ ହାଇରୁ ହାଇ ଲେବୁଲ ଆପଣଙ୍କୁ ମିଳିବ ହିଁ ମିଳିବ। ୱାର୍କଆଉଟ ସବୁବେଳେ ଚେଷ୍ଟା କରିବେ, ଯେହେତୁ ଖରା ଦିନ, ଗରମ ବହୁତ, ତେଣୁକରି ଫାର୍ଷ୍ଟ ହାଫ୍ରେ, ମାନେ 10ଟା ଆଗରୁ, ସକାଳୁ ହିଁ ଆପଣ ୱାର୍କଆଉଟ ଯେମିତି ଅଧା ଘଣ୍ଟା, 40 ମିନିଟ୍, ଯେତିକି ଟାଇମ୍ ଆପଣ କରିପାରିବେ, ସକାଳେ ହିଁ ୱାର୍କଆଉଟ କମ୍ପ୍ଲିଟ୍ କରିନେବେ, ତାକି ସନ୍ଧ୍ୟା ପର୍ଯ୍ୟନ୍ତ ଯେମିତି ଗରମ ବଢ଼ି ଚାଲିବ, ଆମର ଇଚ୍ଛା ହେବନି ୱାର୍କଆଉଟ କରିବାକୁ। କିନ୍ତୁ ଖରା ଦିନ ହେଲେ ବି ଆମକୁ ୱାର୍କଆଉଟ କରିବାର ହିଁ ଅଛି। ତେଣୁକରି ୱାର୍କଆଉଟଟା ସକାଳୁ ଟିକେ ଜଲ୍ଦି ଉଠନ୍ତୁ, ଜଲ୍ଦି ଉଠିକି ନିଜ ନିତ୍ୟକର୍ମ ସାରିକି ଆପଣ ୱାର୍କଆଉଟ କରନ୍ତୁ। ତାପରେ ଦେଖିବେ ପୁରା ଡେ କେତେ ଆପଣ ଫ୍ରି ରହିବେ, ଏନର୍ଜେଟିକ୍ ରହିବେ ଆଉ ସୁରୁଖୁରୁରେ ଆରାମସେ ପଳେଇବ। ଆଶା କରୁଛି ଏଇ ଖରାଦିନର ସ୍ପେଶିଆଲ ଡାଏଟ୍ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିବ ବୋଲି। ଯଦି ଭିଡ଼ିଓଟି ପସନ୍ଦ ଆସିଛି, ପ୍ଲିଜ୍ ତାକୁ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ମୋତେ ବହୁତ ଖରାପ ଲାଗୁଛି, ଦୁଃଖ ଲାଗୁଛି। ପ୍ଲିଜ୍ ସପୋର୍ଟ କରନ୍ତୁ। ମୁଁ ଆପଣମାନଙ୍କ ପାଇଁ ଏମିତି ହେଲ୍ଥ ରିଲେଟେଡ୍ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଆଗକୁ ନେଇକି ଆସିବି, ଯୋଉଟାକି ଆପଣଙ୍କୁ ବେନିଫିସିଆଲ ହବ ହିଁ ହବ ଆଉ ଆପଣଙ୍କୁ ବହୁତ ସାରା ଜିନିଷ ଶିଖିବାକୁ ମିଳିବ। ନିଜର ହେଲ୍ଥକୁ କେମିତି ଆପଣ ଇମ୍ପ୍ରୁଭ କରିପାରିବେ, ନିଜର ଲାଇଫଷ୍ଟାଇଲକୁ କେମିତି ଇମ୍ପ୍ରୁଭ କରିପାରିବେ, ସେଇ ସବୁ ଜିନିଷ ସବୁବେଳେ ମୁଁ ଚେଷ୍ଟା କରୁଛି ଆପଣମାନଙ୍କ ପାଇଁ ଆଣିବା ପାଇଁ। ତେଣୁକରି ଆପଣଙ୍କର ସପୋର୍ଟ ବି ନିହାତି ଦରକାର। ପ୍ଲିଜ୍ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ ଆଉ ଚ୍ୟାନେଲକୁ ନିହାତିରୁ ନିହାତି ସବସ୍କ୍ରାଇବ୍ କରିବେ, ଫ୍ରେଣ୍ଡସ୍ ଫ୍ୟାମିଲିମାନଙ୍କ ସାଙ୍ଗରେ ଭିଡ଼ିଓକୁ ସେୟାର କରିବେ।
ନେକ୍ସଟ ୱିକ୍ରୁ ମୁଁ ପୁରା ୱାନ୍ ମନ୍ଥ ମୋର ଡାଏଟ୍ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଯେମିତି ଆଗରୁ କରୁଥିଲି ସେମିତି କରିବି, ତାକି ଆପଣମାନଙ୍କୁ ଗୋଟେ ଆଇଡ଼ିଆ ହେବ କି ଖରାଦିନେ ମୁଁ ମୋର ଡାଏଟ୍କୁ କେମିତି ମେଣ୍ଟେନ୍ କରୁଛି, ତାକି ମୋର ୱେଟ୍ ଲସ୍ ବି ହେଉଛି, ତା ସହିତ ମୁଁ ହେଲ୍ଦି ଲାଇଫଷ୍ଟାଇଲ୍ ମେଣ୍ଟେନ୍ ବି କରିପାରୁଛି। ଏଇଟା ମୋର ପାର୍ଟ 2 ହେବ। ପାର୍ଟ 1 ଅଲରେଡ଼ି ମୁଁ ସେୟାର କରିସାରିଛି ଆପଣମାନଙ୍କ ସାଙ୍ଗରେ, 30 days weight loss series। ତ ନେକ୍ସଟ ୱିକ୍ରୁ ମୁଁ 30 days weight loss series start କରୁଛି ଆଉ ଥରେ। ମୋ ସାଙ୍ଗରେ ଆପଣମାନେ ରେଡ଼ି ହେଇଯାଆନ୍ତୁ ଷ୍ଟାର୍ଟ କରିବା ପାଇଁ ୱେଟ୍ ଲସ୍ ସିରିଜ୍, ତାକି ସାଙ୍ଗ ହେଇକି ମିଶିକି କରିବା। ତ ଆପଣ ମୋତେ ମୋଟିଭେଟ୍ କରିବେ, ମୁଁ ଆପଣମାନଙ୍କୁ ମୋଟିଭେଟ୍ କରିବି। ଗୋଟେ ଫ୍ରେଣ୍ଡଲି ଆଟମୋସ୍ଫିୟର ଆମମାନଙ୍କ ଭିତରେ ରହିବେ। ଯଦି କିଛି ଜାଣିବାକୁ ଚାହୁଁଛନ୍ତି କିମ୍ବା କିଛି କ୍ୱେଶ୍ଚିନ୍ ଅଛି ତାହେଲେ, କିମ୍ବା କିଛି ସଜେସନ୍ ଦେବାର ଅଛି, ପ୍ଲିଜ୍ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ନିହାତି ଜଣାଇବେ, ମୋତେ ବହୁତ ଖୁସି ଲାଗିବ। ତ ପୁଣି ଦେଖାବ ଆଉ ଗୋଟେ ନୂଆ ଭିଡ଼ିଓର ସହିତ। ରହୁଛି, ନମସ୍କାର, ଟାଟା।